ବାସର ରାତି, କେତେ ଅନୁଭବ, କେତେ ସ୍ମୃତିର ରାତି। ଏ ରାତିର କୁଳଦୀପକୁ ସାଥୀ ରଖି ଦିଟା ମନ ଗୋଟିଏ ନାଁରେ ସଂସାର ସାଗର ପରିକ୍ରମା କରେ। ଦିଟା ଆତ୍ମା ଗୋଟିଏ ଶପଥ ନିଅନ୍ତି। ହେଲେ ଏ ରାତି ଆମ ପାଇଁ ନିଆରା ରାତି। ଏ ରାତି ପାହିଲେ ମୁଁ ମୋ ବାଟରେ ଆଉ ତମେ ତମ ବାଟରେ।
କିନ୍ତୁ କାହିଁକି ବିବେକ?
ମାଲିକର ନିଷ୍ପତ୍ତି।
ହେଲେ ତମ ସିନ୍ଦୁର ନେଇ କୁଆଡ଼େ ଯିବି ମୁଁ? କୋଉଠିକି ଯିବି? ମୁଁ ମାନୁଛି ତମ ବାବୁଙ୍କ କଥାରେ ଆମେ ସ୍ୱାମୀ ସ୍ତ୍ରୀ ହେଇଛେ, ହେଲେ ତମେ କଣ ଜାଣିନ ଗୋଟେ ପୁଅ ଗୋଟେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଦେଲେ ସେ ଝିଅଟା ସାରା ଜୀବନ ତାର ହେଇଯାଏ ବୋଲି?
ମୁଁ ଜାଣେ ତୁଳସୀ, ମୁଁ ସବୁ ଜାଣେ, ହେଲେ ମୁଁ କଣ କରିବି?
ତମେ ସେମିତି କୁହନି ବିବେକ, ତମେ ସେମିତି କହିଲେ ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ।
ତୁଳସୀ,
ଜାଣିଛ ବିବେକ, କୌଣସି ପରିସ୍ଥିତିରେ ବି ମୁଁ ଆମ ଘରକୁ ଯାଇପାରିବିନି। ତମେ ଯଦି ଏ ସମୟରେ ମୋ ହାତ ଛାଡ଼ିଦେବ, ଏକା ଏକା ବାଟ ଚାଲିବି କେମିତି? କାହାକୁ ଭରସା କରି ବଞ୍ଚିବି? କିଏ ମୋ ସୁଖରେ ଦୁଃଖରେ ସାହା ଭରସା ହବ? ତମେ ଜାଣିଛ ବିବେକ, ମୋ ବାପା ନା ମୁଁ ବଞ୍ଚିଥାଉ ତ ମତେ ମାରି ଦେଇଛନ୍ତି, ଜିଅନ୍ତା ଶୁଦ୍ଧି ହେଇଯାଇଛନ୍ତି ମତେ।
ତୁଳସୀ,
ତମେ କୁହ ମୁଁ ଏବେ କଣ କରିବି? ମୋ ବାପାଙ୍କର ଭଲ ଝିଅ ହେଇପାରିଲିନି ନା ସ୍ୱାମୀଙ୍କର ଭଲ ସ୍ତ୍ରୀ ହେଇପାରିଲି, ତାହେଲେ ମୁଁ ବଞ୍ଚିବି କାହିଁକି?
ମୁଁ ତମ କଥା ବୁଝୁଛି ତୁଳସୀ, ହେଲେ ମୁଁ କଣ କରିବି? ଘରେ ମୋର ସାବତ ମା ମାଡ଼ ଗାଳି ଦବା ଛଡ଼ା ସେ ଆଉ କିଛି ବି ଜାଣିନି। ନିଜ ଅଧା ପାଠ ରହି ମାନବକୁ ପାଠ ପଢେଇଲି, ନିଜ ଦୁଃଖ ରହି ତାକୁ ହସେଇଛି, ତଥାପି ମୋ ମାର ମନ ବଦଳୁନି। ଏବେ ବି ବେଳେବେଳେ ସେ ମତେ ହାତ ଉଠେଇ ମାଡ଼ ମାରୁଛି। ତୁଳସୀ, ସେ କେବେ ବି ବାହାଘରକୁ ମାନି ନବନି କି କେବେ ବି ତମକୁ ବୋହୂ ଭାବରେ ଗ୍ରହଣ କରିବନି।
ଏ ବିବେକ,
ତୁଳସୀ,
ତମେ ମୋର ଗୋଟେ ଅଳି ରଖିବ? ତମେ ଗୋଟେ କାମ କର, ତମେ ମତେ ମାରିଦିଅ। ତମ ହାତରୁ ମୁଁ ମରିଯିବାକୁ ଚାହେଁ, ମାରିଦିଅ ମତେ। ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ, ମାରିଦିଅ।
ନାଇଁ ତୁଳସୀ, ମୁଁ ତମକୁ ମାରିଦେଇ ପାରିବିନି। କେମିତି ମାରିଦେବି? ତମେ ପରା ମୋର ପ୍ରଥମ ପ୍ରେମ। ମନେ ମନେ ମୁଁ ସ୍କୁଲ ଜୀବନରେ ତମକୁ ଭଲ ପାଇ ବସିଛି।
ବିବେକ,
ଅନେକ ଥର କହିବାକୁ ଚେଷ୍ଟା କରିଛି, କାଳେ ତମେ ମନା କରିଦବ, ମତେ ଘୃଣା କରିବ, ମୋ ସହିତ କଥା ହବନି, ସେଇ ଭୟରେ ମୁଁ କହିପାରିନି। ହେଲେ ଦେଖ, ଗୋଟେ ଦୁର୍ଘଟଣା ଆମ ଦି ଜଣଙ୍କୁ ଆଜି କେମିତି ଏକାଠି କରିଦେଲା।
ତମେ ଏମିତି କଣ କହୁଛ
ମିଛ କହୁନି ତୁଳସୀ, ସତ କହୁଛି। ଜାଣିନି ମତେ ସ୍ୱାମୀ ଭାବରେ ପାଇ ତମେ କେତେ ଖୁସି। ମୁଁ କିନ୍ତୁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି। ମତେ ଯେମିତି ଲାଗୁଛି ଦୁନିଆର ସବୁ ଖୁସି ମତେ ମିଳିଯାଇଛି।
ବିବେକ?
ତମେ ମୋରି ପାଖରେ ରହିବ। ମୋ ବୋଉ ଯଦି ତମକୁ ଆମ ଘରେ ରହିବାକୁ ନଦିଏ, ତାହେଲେ ମୁଁ ବାହାରେ ଭଡ଼ା ନେଇ ରହିବି, ହେଲେ ତମକୁ କୁଆଡ଼େ ଯିବାକୁ ଦେବିନି।
ବିବେକ।
ତମେ ମୋର, ଜନ୍ମ ଜନ୍ମ ପାଇଁ ମୋର। ତମେ ମୋ ଆରମ୍ଭ ଆଉ ତମେ ମୋ ଶେଷ।
ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ହେ ମୋରି ପାଇଁ ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଠାକୁରଙ୍କୁ ଅର୍ପଣ କରିସାରିବା ପରେ ସେ ହେଇଯାଏ ପ୍ରସାଦ। ଆଉ ଯୋଉ ପ୍ରସାଦକୁ ଏ କୋଟି କୋଟି ଭକ୍ତମାନେ ବାଣ୍ଟିକି ଖାଆନ୍ତି। ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ଚାକର ହବ ଭକ୍ତ। ତାହେଲେ ତୁ କହ, ନୈବେଦ୍ୟ କିଏ ଖାଇବ, ତୁ ନା ମୁଁ? କିଛି ନ କହି ଚୁପଚାପ ଏଠୁ ଚାଲିଯା।
କିନ୍ତୁ କାହିଁକି ବାବୁ?
ମୋ କଣ୍ଡିସନ ଅନୁଯାୟୀ ତୋ ଅଭିନୟ ସରିଯାଇଛି, ଏଣିକି ତା ସହ ଅଭିନୟ କରିବି ମୁଁ।
ବାବୁ,
ରାତି ପାହି ପାହି ଆସୁଛି, ରଜନୀଗନ୍ଧାର ବାସ୍ନା ସରି ସରି ଆସୁଛି। ଡିଷ୍ଟର୍ବ ନ କରି ତୋ ବାବୁର ଆଦେଶ ମାନି ଏଠୁ ଚାଲିଯା। ତା ସହ ଟିକେ ମୁଁ ମନ ଭରି ଖେଳିବି ନା।
ତାହେଲେ ସେଦିନ ଏଇଥିପାଇଁ ଆପଣଙ୍କୁ ବାହା ହେବା ପାଇଁ ବାଧ୍ୟ କରିଥିଲେ? ଏଇଟା ଥିଲା ଆପଣଙ୍କର ଅସଲ ଉଦ୍ଦେଶ୍ୟ। ଆପଣଙ୍କ ଭଦ୍ର ମୁଖା ତଳେ ଏମିତି ଏକ କଦର୍ଯ୍ୟ ରୂପ ଲୁଚି ରହିଛି।
ବିବେକ, ସେଦିନ ମୁଁ କହୁନଥିଲି ଏଇ ଲୋକଟା ମୋରି ସାମନେ ଗୋଟେ ଲୋକଟାକୁ ମାରିଦେଲା, ହେଲେ ତମେ ଏଇଟାକୁ ଭଗବାନ ଆଖ୍ୟା ଦେଇ ମୋ ମନଟାକୁ ବୁଝାଇ ଦେଇଥିଲ।
ତା ମାନେ ବାବୁ ଆପଣ?
ଲାଲା, ସେଦିନର ଅପରାଧୀ ଏଇ ଲାଲା। ସେଦିନ ତମ ସହ ସେମିତି ନାଟକ ନ କରି ଏ ଝିଅଟାକୁ ଟ୍ରାପ୍ ନ କରିଥିଲେ ଇଏ ମୋ ଅସଲ ଚେହେରା ପଦାରେ ପକେଇ ଦେଇଥିଲା। ସେଥିପାଇଁ ମୁଁ ତମ ସହ ନାଟକ କରି ତମର ବାହାଘର କରେଇଦେଲି। ଆମର ଅସଲ ଉଦ୍ଦେଶ୍ୟଟା ଥିଲା ନାଟା ତୋର, ଗାଁଟା ମୋର। ଏଇଟା ହବ ମୋ ରଙ୍ଗମହଲର ରଙ୍ଗବତୀ। ଏଇ ସୁନା ଇଷ୍ଟାକୁ ଦେଖେଇ ମୋ ଗରାଖମାନଙ୍କର ଲମ୍ବା ଲାଇନ ଲଗେଇଦେବି।
ହେଲେ ମୁଁ ତାହା କରେଇ ଦେବିନି ବାବୁ। ମୁଁ ତମ ସେ ମାୟାଜାଲକୁ କାଟିଦେବି। ମୋ ତୁଳସୀ ଦେହରେ ତମ ଛାଇ ଟିକେ ବି ପଡ଼ିବାକୁ ଦେବିନି।
ହେଲେ ବିବେକ, ଯୋଉ ଭାଇଟା ପାଇଁ ତୁ ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ତାକୁ ପୋଲିସ ଅଫିସର କରେଇଛୁ, କାଲି ସକାଳର ଖବର କାଗଜ ଫ୍ରଣ୍ଟ ପେଜରେ ବଡ ବଡ ଅକ୍ଷରରେ ବାହାରି ପେଟ୍ରୋଲିଂ କରି ଫେରୁଥିବା ବେଳେ ବିବେକର ସାନ ଭାଇ ମାନବ ଦାସଟା ଅଜଣା ଗାଡି ଆକ୍ସିଡେଣ୍ଟରେ ମରିଗଲା, ଆଉ କେସଟା କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ଏ କଥାଟା ସହିପାରିବୁ ତ?
ନାଇଁ ବାବୁ, ମୁଁ ଏଇଟା ସହିପାରିବିନି। କାହିଁକି କହିଲେ ବାବୁ? ପିଲାଦିନେ ମୋ ଭାଇଟା ପେନସିଲ କାଟୁ କାଟୁ ହାତ କାଟିଦେଲା। 7 ଦିନ ଯାଏ କିଛି ଖାଇପାରିଲାନି। ମୁଁ ତାକୁ ଖୁଆଇଦେଲି। ଆମେ ଗରିବ ଲୋକ ବାବୁ, ମୋ ଭାଇଟା ମାଛ ଖାଇବାକୁ ଭଲ ପାଏ। ସେଥିପାଇଁ ମୁଁ ମାଛର ସବୁ କଣ୍ଟାକୁ ଚୁଚୁମି ଚୁଚୁମି ତାକୁ ମାଛ ତକ ଖୁଆଇଦିଏ। ମୋର ସେ ଭାଇଟାର କିଛି ହେଇଯିବ, ମୁଁ ଏସବୁ କେମିତି ସହିବି ବାବୁ, କେମିତି ସହିବି? ତୁଳସୀ, ତମେ ମତେ କ୍ଷମା କରିଦବ ତୁଳସୀ। ତମ ଭଳି ଦେବୀର ସ୍ୱାମୀ ହବା ପାଇଁ ମୁଁ ଅଯୋଗ୍ୟ।
କିଏ କହିଲା, କିଏ କହିଲା ତମେ ସ୍ୱାମୀ ହବା ପାଇଁ ଅଯୋଗ୍ୟ? ଯେ ନିଜ ସାନ ଭାଇର ମଙ୍ଗଳ ପାଇଁ ବାସର ରାତିରେ ନିଜ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦିଏ, ସେଭଳି ପୁଅକୁ ବାହା ହୋଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଇଚ୍ଛା ହଉଛି ତମ ଭଳି ସ୍ୱାମୀର ଗୋଡ଼ ତଳେ ପଡ଼ିଯିବ।
ବାସ୍ ବାସ୍, ବହୁତ ହେଇଗଲା ତୁମ ନାଟକ। ନାଟକ କରି ଆଖିରୁ ଲୁହ ଗଡ଼େଇ ମତେ ମମତାର ମାୟା ଜାଲରେ ବାନ୍ଧିବାକୁ ଚେଷ୍ଟା କରନା।
ଭୁଲ କହିଲେ ବାବୁ, ଆମ ଭଳି ଗରିବ ଲୋକମାନେ କେବେ ନାଟକ କରନ୍ତିନି। ଆମେ ମାନେ ତ୍ୟାଗ କରିବା ଜାଣିଛୁ, କିଛି ପାଇବା ପାଇଁ ଆଶା କରିନୁ। ହେଲେ ତମ ଭଳି ନଷ୍ଟ ଚରିତ୍ର ମାନେ ଅନ୍ୟ ଆଖିରେ ଲୁହ ଦେଖିଲେ ସେମାନେ ବହୁତ ଖୁସି ହୁଅନ୍ତି।
ତୋ ଗପ ଶୁଣି ଶୁଣି ରାତିଟା ପାହିଯିବ ଦେଖୁଛି। ଏ ବନ୍ଦ କର ସେ ଗପ। ଏ ବିବେକ, ନେ ଏ ମାଲଟା ଟିକେ ମାରିଦେ, ନେ।
ନାଇଁ ନାଇଁ ନାଇଁ, ମୁଁ ସେଟା ପିଇବିନି ବାବୁ।
ତମେ ସେ ବିଷ ଗୁଡାକ ପିଅନି ବିବେକ, ବିବେକ, ତମେ ସେ ବିଷ ଗୁଡାକ ପିଅନି।
ଖୁଦ ଖାଇବା ଲୋଭରେ ବାଣୁଆ ଜାଲରେ ପଡ଼ିଥିବା ନିରୀହ କପୋତଟା କପୋତୀର ଡାକ ଶୁଣି ଖାଲି ଛଟପଟ ହଉଛି। ନା ସେ ଖୁଦ ଖାଇ ପାରୁଛି, ନା ସେ ଜାଲରୁ ବାହାରି ପାରୁଛି। ଜାଲରେ ପଡି କପୋତୀର ଆଖି ଲୁହ ଦେଖି ଖାଲି ଗୁମୁରି ଗୁମୁରି କାନ୍ଦୁଛି। ଆଉ ବିଚାରୀ କପୋତୀଟା କେତେବେଳେ ବାଣୁଆ ଶରରେ ଲହୁ ଜଳେଇବ, କେବଳ ସେଇଟା ଦେଖିବା ପାଇଁ ଅପେକ୍ଷା କରିଛି, ଅପେକ୍ଷା।
ନାଇଁ ବିବେକ, ନାଇଁ। ଏ ବିବେକ, ତମେ ନିରୀହ କପୋତ ନୁହେଁ, ତମେ ହଉଛ ଭାରତ ମାତାର ବୀର ସନ୍ତାନ, ରାମଚନ୍ଦ୍ର ଦେଶର ସୁଯୋଗ୍ୟ ଦାୟାଦ। ଯୋଉ ରାମଚନ୍ଦ୍ର ସୀତାକୁ ଉଦ୍ଧାର କରିବା ପାଇଁ ସାଙ୍ଗରେ ସାନ ଭାଇ ଲକ୍ଷ୍ମଣକୁ ଯୁଦ୍ଧ କ୍ଷେତ୍ରକୁ ନେଇ ଯାଇଥିଲେ। ଏ ବିବେକ, ମୁଁ ସୀତା ନହେଲି ନାହିଁ, ହେଲେ ତମେ ମୋ ପାଇଁ ରାମଚନ୍ଦ୍ର ହେଇଯାଅ। ଉଠ ବିବେକ, ଏ ରାକ୍ଷସ ରାବଣ କବଳରୁ ତମେ ମତେ ଉଦ୍ଧାର କର। ଉଠ ବିବେକ, ଉଠ।
ହ୍ୟାଲୋ, ତତେ କଣ ଦେଖାଯାଉନି? ସେ ପରା ମଦ ନିଶାରେ ବେହୋସ ହେଇଯାଇଛି, ଆଉ ସେ ତତେ କଣ ଉଦ୍ଧାର କରିବ? ବରଂ ଭଲ ହବ ତୋ ଦେହ ସହ ମୋ ଦେହଟା ଟିକେ ମିଶେଇ ଦେ, ଆଉ ମୋ ଦେହରେ ଜଳୁଥିବା ଦାଉ ଦାଉ ହୋଇ ନିଆଁକୁ ତୁ ଲିଭେଇ ଦେ। ହେଲା
ଏ ବିବେକ, ଶୁଣୁଛ? ବିବେକ, ଶୁଣୁଛ? ତମରି ଆଖି ଆଗରେ ଏ ପାପୀଟା କେମିତି ତମ ସ୍ତ୍ରୀକୁ ଅପମାନ ଦଉଛି, ତାକୁ ତା ବେଡ ପାର୍ଟନର କରିବା ପାଇଁ କହୁଛି, ତା ରଙ୍ଗ କୋଟିର ବେଶ୍ୟା ସଜେଇ ଅନେକ ପୁରୁଷକୁ ଭେଟି ଦେବା ପାଇଁ କହୁଛି। ଏସବୁ ତମେ ସହୁଛ କେମିତି ବିବେକ? ଥରେ ତମ ବିବେକକୁ ପଚାର। ବିବେକ, ଉଠ। ବିବେକ, ଉଠ।
ହ୍ୟାଲୋ, ତୋ ବିବେକ ଆଜି ବିବେକ ଶୂନ୍ୟ ହେଇଯାଇଥିଲ। ତା ମାଲିକର ବିଶ୍ୱସ୍ତ ଚାକର ସାଜି ସେ ଆଜି ନୀରବରେ ଶୋଇଯାଇଛି। ତାକୁ ଡିଷ୍ଟର୍ବ କରନା, ଡିଷ୍ଟର୍ବ କରନା, ମୁଁ ତତେ ମାରିବି, ମାରିବି ତତେ। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, ଏତେ କାହିଁ ହଉଛ ବିବିଲୋ ସୁନା ଇଲିଶି, ସୁନା ଇଲିଶି।
ମୋ ଚାକର ଭୂମିକା ସରିଯାଇଛି, ଏଥର ମତେ ମୋ ସ୍ୱାମୀ ଭୂମିକା ନିଭାଇବାକୁ ପଡ଼ିବ।
ମାନେ
ଚିତ୍କାର କରନ୍ତୁନି। ବ୍ରାହ୍ମଣର ମନ୍ତ୍ର ପାଠରେ ତୁଳସୀ ସହିତ ମୋର ବାହାଘର ହେଇଛି। ବେଦୀ ଉପରେ ତା ସହିତ ମୋର ହାତ ଗଣ୍ଠି ପଡ଼ିଛି। ଦଶ ଦିଗ ପାଳକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ଦେଇଛି। ଭଲରେ ଭଲରେ କହୁଛି, ମୋ ତୁଳସୀକି ଛାଡ଼ି ଏଠୁ ଚାଲି ଯାଆନ୍ତୁ,
ଆଉ ଯଦି ନ ଯାଏ?
ତାହେଲେ ହାତଟା ଦେହରୁ ଅଲଗା କରିଦେବି।
ବିବେକ, ତୁ ଏ ଲାଲା ମୁହଁରେ ଉଚ୍ଚ ଆବାଜରେ କଥା କହୁଛୁ? ଆବେ ଲାଲା ଉଚ୍ଚ ଆବାଜକୁ ପସନ୍ଦ କରେ ନା। ଆଉ ତୁ ଯୋଉ ମହା ଭୁଲ କରିଛୁ ତାର ପରିଣାମଟା ମୁଁ ତତେ ଏଇଠି ଆଉ ଏବେ ଦେବି। ଲାଲା, ଯାହା କହେ ଖୁଲ୍ଲମ ଖୁଲ୍ଲା, ଆଉ ଯାହା କରେ ଖୁଲ୍ଲମ ଖୁଲ୍ଲା।
ତୁଳସୀ, ଭଗବାନ ଘୋଡ଼େଇ ଦିଅନ୍ତୁନି ତୁଳସୀ।
ନାଇଁ ବିବେକ, ନାଇଁ,
ମୁଁ ବାପି ହେଲେ ସାରା ଜୀବନ ତମ ହାତ ଧରି ବାଟ ଚାଲିବି।
ନାଇଁ ବିବେକ, ନାଇଁ,
ତୁଳସୀ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ନାଇଁ ବିବେକ, ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି।
ତୁଳସୀ, ତମେ କାହିଁକି କାନ୍ଦୁଛ? କାହିଁକି ମନ ଦୁଃଖ କରୁଛ?
ନାଇଁ,
ପରିସ୍ଥିତିରେ ପଡ଼ି ବାହା ହେଇଥିଲେ ବି ମୁଁ ପରା ତମ
ନାଇଁ,